ଆଜି ଆପଣମାନେ ବୁଝିସାରିଥିବେ ଆମେ କାହା ଉପରେ ଆଲୋଚନା କରିବୁ। ସେ ହେଉଛନ୍ତି ବିବାଦୀୟ ନେତା ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। କେଉଁ ବିବାଦରେ ସେ ଛନ୍ଦି ହୋଇଛନ୍ତି, ବୋଧହୁଏ କାହାକୁ ଅଛପା ନାହିଁ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ବା ଚର୍ଚ୍ଚା ଯେ ତାଙ୍କୁ ଏଥର ଟିକେଟ୍ ମିଳିବ କି ନାହିଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ତଥା ଦଳର ସ୍ୱଚ୍ଛତାକୁ ସର୍ବାଗ୍ରେ ରଖୁଥିବାରୁ ଏଥର ଶ୍ରୀକାନ୍ତଙ୍କ ଟିକେଟ୍ କଟିବା ନିଶ୍ଚିତ ବୋଲି ଆକଳନ କରାଯାଉଛି। କିନ୍ତୁ ଏଥିରେ ନଛୋଡ଼ବନ୍ଧା ଥିବା ଶ୍ରୀକାନ୍ତ ନିଜ ପାଇଁ ନହେଲେ ନିଜ ପତ୍ନୀଙ୍କ ପାଇଁ ଟିକେଟ୍ ଆଶା ରଖିଥିବା ଚର୍ଚ୍ଚା ହେଉଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ପୋଲସରାରେ ଜଣେ ଚର୍ଚ୍ଚିତ ଚେହେରା ହେଲେ ଶ୍ରୀକାନ୍ତ ସାହୁ। 1997ରେ ଶ୍ରୀକାନ୍ତ ପ୍ରଥମ ଥର ପାଇଁ ହାତୀଓଟା ପଞ୍ଚାୟତରୁ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଦୁଇ ଦୁଇ ଥର ସରପଞ୍ଚ ଥିବା ଶ୍ରୀକାନ୍ତ ପରେ ପୋଲସରା ବ୍ଲକର ଉପାଧ୍ୟକ୍ଷ ହୋଇଥିଲେ। ପୋଲସରା ରାଜନୀତିରେ ତାଙ୍କର ଦବଦବା ବଢ଼ି ଚାଲିବାରୁ 2014ରେ ତାଙ୍କ ଉପରେ ଭରସା କରି ଟିକେଟ୍ ଦେଇଥିଲା ବିଜୁ ଜନତା ଦଳ। 2014ରେ ବାଜିମାତ କରିବା ପରେ ପୁଣି 2019ରେ ଟିକେଟ୍ ଦେଇଥିଲା ବିଜେଡି। ସେ ମଧ୍ୟ ପୋଲସରାରେ ଶଙ୍ଖନାଦ କରିଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୁଡବୁକ୍ରେ ଥିବାରୁ 2022 ଜୁନ୍ 5ରେ ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ପ୍ରଥମ ଥର ପାଇଁ ସେ ମନ୍ତ୍ରୀ ହୋଇଥିଲେ। ହେଲେ ବିଜେଡି ନେତ୍ରୀ ସଂଯୁକ୍ତା ମହଲା ତାଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ସେ ବିବାଦରେ ଥିଲେ ଏବଂ ଶେଷରେ ସେ ମନ୍ତ୍ରୀପଦ ହରାଇଥିଲେ। କେବଳ ଯେ ମନ୍ତ୍ରୀପଦ ଗଲା ତାହା ନୁହେଁ, 2024 ନିର୍ବାଚନରେ ଶ୍ରୀକାନ୍ତ ହାଟ୍ରିକ୍ ବିଜୟ ସ୍ୱପ୍ନ ଏବେ ଭାଙ୍ଗି ଚୁରମାର ହେବାକୁ ଯାଉଥିବା ଆଲୋଚନା ହେଉଛି। କାହିଁକିନା ବିବାଦୀୟ ନେତାଙ୍କର ଟିକେଟ୍ ବିଜେଡି ସୁପ୍ରିମୋ କାଟିବାର ବେଶ ନଜିର ରହିଛି। ସେ ପ୍ରଭାତ ବିଶ୍ୱାଳ ହୁଅନ୍ତୁ କି ପ୍ରଭାତ ତ୍ରିପାଠୀ, ଏହି ଦୁଇ ନେତାଙ୍କୁ 2019ରେ ନିରାଶ କରି ତାଙ୍କ ଦୁଇ ପୁଅଙ୍କୁ ମଇଦାନକୁ ଆଣିଥିଲେ ନବୀନ, ଯାହା ଦଳକୁ ବେଶ ଫାଇଦା ମଧ୍ୟ ଦେଇଥିଲା। ଯଦି ବିଜୁ ଜନତା ଦଳ ସେହି ଫର୍ମୁଲା ପୋଲସରାରେ ଆପଣାଏ, ତାହେଲେ ଶ୍ରୀକାନ୍ତଙ୍କ ପତ୍ନୀ ଗୋଲାପ ସାହୁଙ୍କୁ ଭରସା କରିପାରେ ଦଳ। ତେଣୁ ଶ୍ରୀକାନ୍ତ ମଧ୍ୟ ଏ ଦିଗରେ ଗୋଟି ଚାଳନା ଆରମ୍ଭ କଲେଣି। ପୂର୍ବ ଅପେକ୍ଷା ଶ୍ରୀକାନ୍ତଙ୍କୁ ଏବେ ମଇଦାନରେ ଅଧିକା ଦେଖିବାକୁ ମିଳୁଛି। ଲୋକସମ୍ପର୍କ ବଢ଼ାଉଥିବାର ମଧ୍ୟ ନଜରକୁ ଆସୁଛନ୍ତି। ନିଜର ଟିକେଟ୍ କଟିବା ଆଶଙ୍କା କରି ତାଙ୍କ ପତ୍ନୀଙ୍କ କାନ୍ଧରେ ବନ୍ଧୁକ ରଖି ପୁଣି ବିଧାୟକ ସିଟ୍କୁ ଟାର୍ଗେଟ କରିଛନ୍ତି। ତାଙ୍କ ପତ୍ନୀ ଗୋଲାପ ସାହୁ ମଧ୍ୟ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା ଚଳାଇଛନ୍ତି। ତାହା ସହ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ନିକଟରେ ବୁଗୁଡ଼ା ବ୍ଲକ ଗୋଲିଆରେ ଏକ ସମାବେଶ କରି ଶକ୍ତି ପ୍ରଦର୍ଶନ କରିବା ସହ ଭାଷଣ ଦେବାବେଳେ କାନ୍ଦି ପକାଇଥିଲେ ଶ୍ରୀକାନ୍ତ ଏବଂ ତାଙ୍କ ପତ୍ନୀ। ନିକଟରେ ଏକ ଗଣମାଧ୍ୟମ ସାକ୍ଷାତକାରରେ ମନ୍ତ୍ରୀ ପଦ ଗଲା ପରେ ସେ ମୁଖ୍ୟମନ୍ତ୍ରୀଙ୍କୁ ତିନିଥର ଭେଟିଥିବା କଥା କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ବେଳେ ତାଙ୍କୁ କିମ୍ବା ତାଙ୍କ ପତ୍ନୀଙ୍କୁ ଟିକେଟ୍ ମିଳିବା ନେଇ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। ତେବେ ପୋଲସରା ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱ ବହନ କରେ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ସ୍ୱତନ୍ତ୍ର ଫୋକସରେ ବି ଥାଏ। 2009ରେ କୋଦଳା ନିର୍ବାଚନ ମଣ୍ଡଳୀରୁ ପୋଲସରା ହୋଇଥିବା ଏହି ନିର୍ବାଚନ ମଣ୍ଡଳୀ ବିଜେଡି ଗଡ଼ ଭାବରେ ପରିଚିତ ହୋଇ ଆସୁଛି। 2009ରେ ନିରଞ୍ଜନ ପ୍ରଧାନ ଓ 2014ରୁ ଶ୍ରୀକାନ୍ତ ସାହୁ ବିଜେଡି ଟିକେଟରେ ବାଜିମାତ କରିଆସୁଛନ୍ତି। ଦଳ ପାଇଁ ଏହା ଏକ ସୁରକ୍ଷିତ ଗଡ଼ ହୋଇଥିବାରୁ 2024 ନିର୍ବାଚନରେ ରିସ୍କ ନେବାକୁ ଚାହିଁବେ ନାହିଁ ବିଜେଡି ସୁପ୍ରିମୋ। ତେଣୁ ଶ୍ରୀକାନ୍ତ ହାଟ୍ରିକ୍ ମାରିବା ସ୍ୱପ୍ନ ସ୍ୱପ୍ନରେ ରହିଯିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ନବୀନ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେଉଥିବାରୁ ତାଙ୍କ ପତ୍ନୀ ଗୋଲାପ ସାହୁଙ୍କୁ ଟିକେଟ୍ ମିଳିବା ସମ୍ଭାବନା ଥିବା ଆଲୋଚନା ହେଉଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।